ବଡବାଙ୍କୀହାଟି ଯୁବକ ସଂଘର ପତାକା ଉତୋଳନ। ନିଆଳି ବ୍ଲକ ରବିଳାଶୁଣୀ ପଞ୍ଚାୟତ ବଡବାଙ୍କୀହାଟି ଗାଁର ଯୁବକ ସଂଘର ସଭାପତି ମାନନୀୟ ନୀଳମଣି ରାଉତ, ଯୁବକ ସଂଘ ସମସ୍ତ ସଦସ୍ୟମାନେ ସରକାରଙ୍କର ନିୟମ ମାନି ଦୂରତ୍ୱ ରକ୍ଷା କରି ପତାକା ଉତ୍ତୋଳନ କରିଛନ୍ତି। ସଭାପତି ମାନନୀୟ ନୀଳମଣି ରାଉତ ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି, ଏହି କରୋନା ମହାମାରୀ ଶୀଘ୍ର ଆମର ବିଶ୍ୱରୁ ଦୂର ହେଇଯାଉ, ଦେଶବାସୀ ଭଲରେ ରୁହନ୍ତୁ। ନିଆଳିରୁ ପାର୍ଥସାରଥୀଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।